ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଯାଇଛି 9:30 ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି। ଛୁଆମାନେ ସ୍କୁଲ ଗଲେ ଏବେ, ତ ଗଲା ପରେ ମୁଁ ଏଠି ଭିଡ଼ିଓ ଷ୍ଟାର୍ଟ କରୁଛି ହେଲା। ତ ଆଜି ଜଳଖିଆରେ କ'ଣ? ଜଳଖିଆରେ ଆଜି ଏଇଠି ପୋଡ଼ ପିଠା କରିଦେଇଛି ହେଲା। ଆଜି ଓଭେନରେ ପୋଡ଼ ପିଠା କରିଦେଇଛି। ତ ସକାଳେ କାଟିକି ଛୁଆମାନେ ଟିକେ ଟିକେ ଖାଇଛନ୍ତି। ତ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖ। ତ ଏଇଠି ଦେଖନ୍ତୁ, ଏଇଠି ସବୁ କାଟିକୁଟି କରିଦେଇଛି ହେଲା। ତ ଖାଇକି ସେମାନେ ଗଲେ, ତ ଭିଡ଼ିଓ ଆଉ କିଛି କରିନଥିଲି ହେଲା। ତ ଯେମିତି ଦେଖିଲେ, ତ ସେମାନେ ଟିକେ ଖାଇକି ଯାଇଛନ୍ତି। ଆଉ ବାକି ଡାଲମା ଟିକେ କରିବି ହେଲା, ଭଜା ଭଜି କ'ଣ ଟିକେ କରିବି ଆଉ ପାମ୍ପଡ଼ ଛାଣିବି, ତ ସେତିକି। ଆଉ ମୁଁ ବାହାରିଛି ଟିକେ ମାର୍କେଟ ଯିବା ପାଇଁ ହେଲା। ତ ଯାଇକି ଆସିଲେ ବନେଇବି ହେଲା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଘର ଭିଡ଼ିଓ ତ ଏବେ ଯାଇନି, ତ ଘର ଏବେ ଭିଡ଼ିଓ ଟିକେ ବନେଇବା ପୁଣି ହେଲା। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ହେଲା। ତ ଚାଲ, ତ ଏଇଠି ଯେମିତି କହିଲି ନା, ମାନେ ପାମ୍ପଡ଼ ଟିକେ ଛାଣିବି। ତ ଏଇଠି ପାମ୍ପଡ଼ ଟିକେ ଛାଣି ଦେଇକି ରଖିଦେଉଛି, କାହିଁକିନା ସେପଟେ ମାର୍କେଟ ଯିବାର ଅଛି ନା, ତ ସେଥିପାଇଁ ରୋଷେଇ ଟିକେ ସାରିଦେବି, ରୋଷେଇ ସାରିକି ହିଁ ଯିବି ହେଲା। ତ ଏଇଠି ମାନେ ଅଳ୍ପ ତେଲରେ ହିଁ ପକେଇକି କରୁଛି, କାହିଁକିନା ସିନା ତେଲ ଯାକ ରହିଲେ ନା କେମିତି ହେଇଯାଉଛି, ତ ସେଥିପାଇଁ ଆଉ ଭଲ ଲାଗୁନି। ତ ମୁଁ କହିଲି କି ଅଳ୍ପ ତେଲରେ ହିଁ। ଆଉ ଏବେ ଯେଉଁ ପାମ୍ପଡ଼ଟା ବି ଆଣିଛି ନା, ତ ମାନେ ଭଲ ଫୁଲି ବି ଯାଉଛି ସବୁ ଯାକ। ଆଉ ଥରେ ବି ସେମିତି ପାମ୍ପଡ଼ ଆଣିଥିଲି, କିନ୍ତୁ ମାନେ ଯେମିତି ସେମିତି ରହିଲା, ତାପରେ ଫେମ୍ପଣ ଟାଇପ୍ର ମାନେ କେମିତି ଗୋଟେ ବାହାରିଲା ହେଲା। ତ ଖାଇବା ସୋଡ଼ା ବୋଧେ ମାନେ ବେଶୀ ପଡ଼ିଥିଲା କି କ'ଣ। ଆଉ ତ ଏଇଠି ବି ପରିବା କାଟିକି ରଖିଦେଇଛି। ତ ଡାଲମା କରିବି କହିଲି ନା, ତ ଏଇଠି ଡାଲମା କରିବି ଆଉ ଟିକେ ଭଜା ଖାଲି କରିବି ହେଲା। ତ ଏବେ ଡାଲମା ଆଉ ପାମ୍ପଡ଼ ଛାଣିକି ରଖିଦେଇଥିବି, ଆଉ ଭଜାଟା ଆସିଲେ ପଛେ କରିବି, କାହିଁକିନା ଏବେ ଆଉ ଟାଇମ୍ ହେବନି କଲା ମାନେ। ତ ଡାଲମା ଖାଲି ବସେଇ ଦେଇକି ପଳେଇଥିବି, ଆସିଲେ ତାକୁ ଫୁଟାଫୁଟି ସବୁ କରାକରି କରିବି। ଆଉ ଏଇଠି ଛୁଆମାନଙ୍କ ପାଇଁ ଟିକେ ସବୁ ଆଣିଥିଲି ଯେଉଁ ନଳି ଇଏ ସବୁ, ତ ଏଗୁଡ଼ା ସବୁ ଟିକେ ଛାଣୁ ଛୁଣୁ କରିଦେବି, କାହିଁକିନା ସିପୁ ସୁଇଟିକି ମାନେ ବହୁତ ପସନ୍ଦ ଏଗୁଡ଼ା ହେଲା। ତ ଏମିତି ମାନେ ରହିଲେ ବି ଡବାରେ ଛାଣିକି ବି ରଖିଦେଇଥିବି, ତ ଏମିତି ବୁଲିଲା ବେଳକୁ ବି ଖାଇବେ, ତ ସେଥିପାଇଁ ଛାଣିକି ଟିକେ ରଖିଦେଉଛି ଏଇଠି। ତ ଏଇଠି ପାମ୍ପଡ଼ ଛଣା ହେଇଗଲା, ଆଉ ଭାତ ତ ବନେଇ ଦେଇଛି ସକାଳେ ହେଲା। ତ ଡାଲମା କରିବି ଆଉ ଆସିଲା ମାନେ ତାପରେ ଭଜା ବସେଇବି। ତ ଏମିତିଆ ସିଜିନ୍ରେ କ'ଣ ନା ଡାଲମା ହଉ କି ଘାଣ୍ଟ ତରକାରୀ ହଉ, ମାନେ ଏମିତି କରିବାକୁ ଭଲ ଲାଗେ, କାହିଁକିନା ସବୁ ଘାଣ୍ଟ ତରକାରୀ ପାଇଁ ମାନେ ଯେଉଁ ପରିବା ସବୁ ଫୁଲକୋବି ହେଲା, ମାନେ ସବୁ ଜିନିଷ ରହୁଛି ଏବେ, ତ ଭଲ ଲାଗେ ଏବେ। ତ ସେଥିପାଇଁ ଡାଲମା ବି ସେମିତି କରିଦେଉଛି, କାହିଁକିନା ପପିତା ଆକ୍ଚୁଆଲି ଆମ ବାରିର ଟିକେ ପପିତା ବାହାରୁଛି, ତାପରେ ବଡ଼ ଆଳୁ ଥିଲା ହେଲା, ଆଉ ସିମ ଫୁଲକୋବି ଏମିତି ସବୁ ମିଶେଇକିନା ତ ତାକୁ ଆଉ ଗୋଟେ ଯେଉଁ ଓଲକୋବି ଯେଉଁ ସେଇଟା ବି ଗୋଟେ ପକେଇ ଦେଇଛି, ଗାଜର ଫାଜର ସବୁ ପକେଇକି ଡାଲମା ଟିକେ କରିଦେଉଛି। ଏମିତି ଡାଲମା କଲେ ଛୁଆମାନେ ବି ମାନେ ସବୁ ପରିବା ବି ଖାଇବାର ସୁବିଧା ହେଉଛି ହେଲା, ତ ସେଥିପାଇଁ ମୁଁ ଡାଲମା ଟିକେ କରିଦେଉଛି। ଆଉ ଏଠି ମୁଗ ଡାଲି ପକେଇକି ଆଜି କରିଦେଉଛି। ତ ହେଲା, ଏଇଠି ହଳଦୀ ଲୁଣ ଦେଇକି ତାକୁ ରଖିଦେଇଥିବି, ଅଦା ଟିକେ ଛେଚିକି ପକେଇଦେବି। ତ ତାକୁ ଏବେ ପ୍ରେସର୍ ଗୋଟେ ମାରିକି ରଖିଦେଇଥିବି, ଆସିଲା ପରେ ତାପରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଫୁଟାଫୁଟି ପଛେ କରିବି। ତ ଏଇଠି ସାଙ୍ଗମାନେ ଏଇଠି ମାର୍କେଟ ଯାଇଥିଲୁ। ମାର୍କେଟ ଯାଇକି ଆସିଲା ପରେ ଦେଖନ୍ତୁ ଏଇଠି ମାନେ ଆର୍ଯ୍ୟସମାଜର ନା ଗୋଟେ ପ୍ରୋଗ୍ରାମ୍ ଚାଲିଛି, ତ ସେଇଟା ଆମେ ଦେଖିବାକୁ ଗଲୁ। ଦେଖିବାକୁ ଗଲୁ କ'ଣ, ସେଇଠି ଯଜ୍ଞ ଚାଲିଥିଲା, ତ ସେପଟେ ହେଇକି ଆସିଲୁ। ତ ଭାବିଲି କି ମୁଁ ଟିକେ ମାନେ ଭିଡ଼ିଓ କଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କହିକି। ତ ଆର୍ଯ୍ୟସମାଜରେ ଆପଣମାନେ ଦେଖିଥିବେ, ଆମର ଯେତେବେଳେ ନୂଆ ଏ ଘରକୁ ଆସିଲୁ ନା, ତ ସେଇ ଆର୍ଯ୍ୟସମାଜର ଇଏରେ ହିଁ ଯଜ୍ଞ କରାହେଇଥିଲା ହେଲା। ତ ସେଥିପାଇଁ ମୁଁ କହିଲି କି ଚାଲ ଟିକେ ଦେଖିକି ଆସିବା। ତ ଏଇଠିକି ଯେଉଁ ଯାଇଥିଲୁ ସାଙ୍ଗମାନେ, ଏଇଟା ନା ଆଜି ଥିଲା 200 କୁଣ୍ଡୀୟ ମାନେ ଯଜ୍ଞ ହେଲା। ତ ଏଇଠି ପଛରେ ଦେଖିପାରୁଥିବେ ବି, ଏଇଠି ସମସ୍ତେ ବସିଛନ୍ତି ଆଉ ପଛରେ ସବୁ ମାନେ ଯେଉଁ ଯଜ୍ଞରେ ସବୁ ବସିଛନ୍ତି।
करता है वह न्याय सभी का एक आसन पे डट के, उसका फैसला कभी न पलटे लाख कोई सिर पटके। करता है वह न्याय सभी का एक आसन पे डट के, उसका फैसला कभी न पलटे लाख कोई सिर पटके।
ଧନ୍ୟବାଦ। ଭାରତୀୟ ସଂସ୍କୃତିରେ ଗୋଟିଏ ପବିତ୍ର ପରମ୍ପରା ଅଛି। ଯଦି ଗୁରୁମାନେ ବସିଛନ୍ତି ତ ଶିଷ୍ୟମାନଙ୍କୁ ବସିଥିବା ଉଚିତ। ଏହାର ଯେଉଁମାନେ ଅତିକ୍ରମଣ କରନ୍ତି ସେମାନେ କ'ଣ ଆଉ ଶିଖିବେ? ସେଥିପାଇଁ ଆଉ ଗୋଟିଏ କଥା, ସ୍ୱାମୀଜୀ ବହୁତ ନିର୍ମାୟା ଲୋକ, ସେ କହୁଛନ୍ତି ଧମକାନ୍ତୁ ନାହିଁ ବୋଲି। ଦେଖ, ଏମିତି ମଞ୍ଚରେ କହି ଶିଖିବେ ନାହିଁ ଆଉ କୋଉଠି ଶିଖିବାର ଅଛି? ହଉ, ଆମେ ଜାଣିପାରୁଛୁ କି ଆପଣଙ୍କ କୃପାରୁ ଆମେ ସୀମିତ ସ୍ଥାନରେ ମଧ୍ୟ ଅସାଧାରଣ କାର୍ଯ୍ୟ ଗୁଡ଼ିକୁ ଆମେ କରିପାରୁ। ତ ବି ସିଫ୍ଟର ଭାଇମାନେ ଆପଣ ଆରାମରେ ଉଠିକରି ଯାଇପାରିବେ, ଆପଣଙ୍କର ଉଠିଲେ ଆମକୁ କିଛି ଭାବିବାର ନାହିଁ। ଅନ୍ୟମାନେ କିଛି ସମୟ ବସନ୍ତୁ। ଏବେ ଆମର ଗହଣରେ ଉପସ୍ଥିତ ଥିବା ପୂଜ୍ୟ ସ୍ୱାମୀଜୀ 15 ମିନିଟ ଆଶୀର୍ବାଦ ଦେବେ। ଆମେ
न ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ନଃ ପୂଷା ବିଶ୍ୱବେରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
ସମସ୍ତେ କିଛି ସମୟ ପାଇଁ ଶାନ୍ତି ରକ୍ଷା କରନ୍ତୁ। କାର୍ଯ୍ୟକର୍ତ୍ତାମାନେ ବି କଥାବାର୍ତ୍ତା ହେବେ ନାହିଁ, ଧ୍ୟାନ ଦିଅନ୍ତୁ। ଯେଉଁମାନେ ମଞ୍ଚ ଭିତରେ ଅଛନ୍ତି କେହି ବି ବାର୍ତ୍ତାଳାପ କରିବେ ନାହିଁ। ଯାହାର କାମ ଅଛି ବାହାରକୁ ଯିବେ, କଥା ହେବେ। ଯେଉଁମାନେ ଭିତରେ ଅଛନ୍ତି କଥାବାର୍ତ୍ତା ହେବେ ନାହିଁ।
ତ ଏଇଠି ସାଙ୍ଗମାନେ ଯେମିତି ଦେଖିଲେ ନା, ଆମେ ମାନେ ଆଜି ସୁଯୋଗ ଥିଲା ଯେଉଁଟାକି ମାନେ ଆସିକି ଆମେ ଏଇଠି ମାନେ ଯୋଗ ଦେଇପାରିଲୁ, ତ ବହୁତ ଖୁସି ଲାଗୁଛି। ବାକି ଘରେ ତ କହୁଥିଲି ନା ଯେମିତି ଡାଲମା ଫାଲମା କରିକି ଆସିଛି କରିଛି। ତ ଏଇଠି କିନ୍ତୁ ପ୍ରସାଦ ସେବନର ବି ମାନେ ଆୟୋଜନ କରିଥିଲେ, ତ ସେଇଠି ପ୍ରସାଦ ସାରିକି ଆସିଲୁ। ତ ଠିକ୍ ଅଛି, ଆଉ ଭିଡ଼ିଓ ବେଶୀ ଲେନ୍ଦି।